ଆପଣମାନେ ଦର୍ଶନ କରୁଛନ୍ତି ବାହୁଡ଼ାଯାତ୍ରା ପ୍ରସ୍ତୁତିର ସେ ଦୃଶ୍ୟ। ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଦଳ ଦଳ ହେଇ ନର୍ତ୍ତକ ଏବଂ ନର୍ତ୍ତକୀମାନେ ଆସୁଛନ୍ତି ଏବଂ ତାଙ୍କର ନୃତ୍ୟ ପ୍ରଦର୍ଶନ କରି ଚାଲିଛନ୍ତି। ଏବଂ ଏପଟେ ଦେଖନ୍ତୁ, ଏଠି ଏ ଯେଉଁ ଘଣ୍ଟୁଆଳମାନେ, ଏମାନେ ଭଟିମୁଣ୍ଡାରେ ରୁହନ୍ତି। ଏମାନେ ପୁରୀର ଯେଉଁ ରହିଛି ଘଣ୍ଟୁଆଳ ସାହି, ସେଠିକାର ନୁହନ୍ତି, କିନ୍ତୁ ଏମାନେ ଆସିଛନ୍ତି ବାହାରୁ। ଯେଉଁମାନେ ଘଣ୍ଟ ବାଦନ କରୁଛନ୍ତି, ଝାଞ୍ଜ ବାଦନ କରୁଛନ୍ତି, ଓଡ଼ିଶାର ପ୍ରାଚୀନ ଯେଉଁ ରହିଛି ବାଦ୍ୟ ସଂସ୍କୃତି ତାକୁ ଉପସ୍ଥାପନ କରୁଛନ୍ତି। ଆପଣମାନେ ଜାଣିକରି ଖୁସି ହେବେ ଯେ ଓଡ଼ିଶାରେ ଘଣ୍ଟ ବାଦ୍ୟ, ମହାପ୍ରଭୁଙ୍କ ପାଖରେ ବାଜୁଥିବା ଏ ଯେଉଁ ଢେଢ଼େଇ ଢାଏଁ ଢେଢ଼େଇ ଢାଏଁ ଶବ୍ଦ କରୁଥିବା ଏ ଘଣ୍ଟ, ଏ ଦିଲ୍ଲୀର ଯେଉଁ ସହରକୁ ଥରେ ପ୍ରକମ୍ପିତ କରିଥିଲା। ଓଡ଼ିଆ ପିଲାମାନେ, ଓଡ଼ିଆ ଲୋକମାନେ, ଓଡ଼ିଆ ଘଣ୍ଟୁଆଳମାନେ ଗଞ୍ଜାମ ଜିଲ୍ଲାରୁ ଯାଇ ସେମାନେ ଦିଲ୍ଲୀରେ ଘଣ୍ଟନାଦ କରିଥିଲେ ଏବଂ ସେଠି ଥିବା ସମସ୍ତ ଲୋକମାନେ ଆଶ୍ଚର୍ଯ୍ୟଚକିତ ହେଇଥିଲେ, ଏପରି ଶବ୍ଦ ସୃଷ୍ଟି କରୁଥିବା ବାଦ୍ୟ ବା ଘଣ୍ଟ ବାଦ୍ୟ କାହିଁକି ଏ ଯାବତ୍ ପ୍ରସାରିତ ହେଇନାହିଁ। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ସେଇ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ନୃତ୍ୟ କରି ଚାଲିଛନ୍ତି। ଏମାନଙ୍କ ନୃତ୍ୟକୁ ଦେଖିଲେ ଅନୁଭବ ହେଉଛି, ଆଜି ଯେଉଁମାନେ ନୂଆ କରି ଦେଖୁଛନ୍ତି ବା ଆଜିର ସମୟର ପିଲାମାନେ ଚିନ୍ତା କରୁଥିବେ ଏ ନୃତ୍ୟ ବୋଧେ ବହୁ ଦିନରୁ ଥିଲା। ନାଇଁ ନାଇଁ, ଆଜିର ଦିନରେ ଆମେ ମନେ ପକାଇବା ସେଇ ଗୁରୁ କେଳୁଚରଣ ମହାପାତ୍ରଙ୍କୁ, ସେଇ ଦେବପ୍ରସାଦ ଦାସ ମହୋଦୟଙ୍କୁ ଏବଂ ପଙ୍କଜ ଚରଣ ଦାସ ମହୋଦୟଙ୍କୁ। ସେମାନେ ସ୍ୱର୍ଗପଥରଗାମୀ ହେଇଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ସେମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଭରିକି ରହିଥିବ। କାରଣ ଏ ଜାତିର ଅସ୍ମିତାକୁ ଜାଗ୍ରତ କରିବାରେ ସେଇ ପୁଣ୍ୟ ଶ୍ଲୋକ ପୁଣ୍ୟ ପୁରୁଷମାନେ ଯଥେଷ୍ଟ ସହାୟକ ହେଇଛନ୍ତି ଏବଂ ଓଡ଼ିଶୀ ନୃତ୍ୟକୁ ଗୋଟିଏ ବିଶ୍ୱସ୍ତରୀୟ ନୃତ୍ୟର ମାନ୍ୟତା ପ୍ରଦାନ କରିବାରେ ସହାୟକ ହୋଇଛନ୍ତି। ଶ୍ରୀମନ୍ଦିରର ଗର୍ଭଗୃହରୁ ହେଉ, କୋଣାର୍କ ମନ୍ଦିରର ଶିଳା ପ୍ରାଚୀରରୁ ହେଉ, ସେମାନେ ଓଡ଼ିଶୀ ନୃତ୍ୟକୁ ଉଦ୍ଧାର କରି ଗୋଟିଏ ନବଜୀବନ ପ୍ରଦାନ କରିଛନ୍ତି। ଓଡ଼ିଆ ଜାତିକୁ, ତାର ନୃତ୍ୟ ସଂସ୍କୃତିକୁ, ତାର କଳା ସଂସ୍କୃତିକୁ ବିକଶିତ କରିଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସେ ନୃତ୍ୟ ପ୍ରଦର୍ଶିତ ହେଉଛି ଏବଂ ସେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ କେତେ ସୁନ୍ଦର ଭାବରେ ତାଙ୍କର ନୃତ୍ୟ ଉପସ୍ଥାପନା କରୁଛନ୍ତି। ଏପଟେ ରଥତ୍ରୟ ପ୍ରସ୍ତୁତ। ଧୀରେ ଧୀରେ ଯାହା ମୁଁ କହୁଥିଲି, ଜମାଣ ବଢ଼ିଲାଣି। ଯାତ୍ରାରେ ଯଦି ଜମାଣ ରହିବ ନାହିଁ, ଯାତ୍ରାର ମହତ୍ତ୍ୱ କିଛି ରହିବ ନାହିଁ। ରଥର ପାର୍ଶ୍ୱ ଦେବାଦେବୀମାନେ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ରଥ ଏବଂ ଏ ବଳଭଦ୍ରଙ୍କର ରଥରେ ଦେବାଦେବୀମାନେ ଉପସ୍ଥିତ ଅଛନ୍ତି। ଆପଣମାନେ ସେ ରଥର ଦେବତାମାନଙ୍କୁ ସନ୍ଦର୍ଶନ କରୁଛନ୍ତି ଏବଂ ଏ ରଥର ଦେବତାମାନେ, ସଖୀମାନେ, ଏମାନେ ମଧ୍ୟ ନିତ୍ୟ ପୂଜିତ ହୁଅନ୍ତି। ଏ ଆଡ଼ପ ମଣ୍ଡପରେ, ଏ ଆଡ଼ପ ବେଦୀରେ ପୂଜିତ ହୁଅନ୍ତି। ଆପଣ ଦେଖୁଛନ୍ତି ତିନି ରଥ ଅଛନ୍ତି। ମହାପ୍ରଭୁ ବଳଭଦ୍ରଙ୍କ ରଥରେ ଯେଉଁ ଦେବତାମାନେ ରହିଛନ୍ତି, ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁକୈଟଭ ଏବଂ ଅନନ୍ତ ବାସୁଦେବ। ଏପଟେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରର ସେଇ ସୁନ୍ଦର ଯେଉଁ ନୀଳଚକ୍ର ସେ ଦୃଶ୍ୟମାନ ହେଉଛି। ସତେକି ନୀଳଚକ୍ରର ଓଠରେ ଆଜି ଟିକେ ହସ ଚେନାଏ ଲାଗିଯାଇଛି। ବିରହ ବିଦୁରା ଶ୍ରୀବତ୍ସ ଖଣ୍ଡଶାଳ ତାର ଯେଉଁ ପ୍ରଭୁଙ୍କୁ ହରେଇକିରି ତାର ହୃଦୟ ଭିତରେ ଅନେକ କୁହ, ଅନେକ ବ୍ୟଥା ସତେ ଯେମିତି ରହିଛି। ଆଜି ରଥତ୍ରୟକୁ ସେଇ ସୁଉଚ୍ଚ ନୀଳଚକ୍ର ନୀଳ ଗଗନରୁ ଚାହିଁ ହୁଏତ ରଥମାନଙ୍କୁ କହୁଛି ଯେ ଆଉ ଡେରି କାହିଁକି, ରେଡ଼ି ହେଇଯାଅ, ପ୍ରସ୍ତୁତ ହେଇଯାଅ, ମହାପ୍ରଭୁଙ୍କୁ ଟିକେ ଘେନିକିରି ମୋ ଆଡ଼କୁ ପଳେଇ ଆସ। ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ରଞ୍ଜନ ଦାସ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ମହାପ୍ରଭୁଙ୍କର ଏ ସୁନ୍ଦର ବାହୁଡ଼ାଯାତ୍ରାର ଦୃଶ୍ୟକୁ ସନ୍ଦର୍ଶନ କରି ସେ ଆପଣମାନଙ୍କୁ ଧାରା ବିବରଣୀ ପ୍ରଦାନ କରିବା ହେବେ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମହାପ୍ରଭୁଙ୍କର ପହୁଣ୍ଡି ଯାତ୍ରାର, ପହୁଣ୍ଡି ବିଜୟର ସ୍ୱାଗତ ସତ୍କାରରେ ଲାଗି ପଡ଼ିଛନ୍ତି ଭକ୍ତବୃନ୍ଦ। ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସତେ ଯେମିତି ସ୍ୱାଗତ ଜଣାଉଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ କାଳିଆ ସାଆନ୍ତ ଆଜି ବିଜେ କରିବେ ନିଜର ପ୍ରତ୍ୟାବର୍ତ୍ତନ ଯାତ୍ରାରେ, ପହୁଣ୍ଡିରେ ବିଜେ କରିବେ ମହାପ୍ରଭୁ ସୁଦର୍ଶନ, ତାପରେ ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା, ତାଙ୍କ ପଛରେ କାଳିଆ ସାଆନ୍ତ। ସେଇ ଗଗନ ପବନ ପ୍ରକମ୍ପିତ କରି ଜୟଧ୍ୱନି, ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡ କମ୍ପି ଉଠିବ। ସ୍କନ୍ଦ ପୁରାଣରେ ଯଥାର୍ଥରେ ମହାପ୍ରଭୁ ବ୍ୟାସ ମହାପ୍ରଭୁ ଲେଖିଛନ୍ତି, ନବମ୍ୟାଂ ବାସୟେଦ୍ଦେବାନ୍ ତେଷୁ ପ୍ରାତଃ ସମୃଦ୍ଧିବତ୍ ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୁରେଷା ସୁଦୁର୍ଲଭା। ବିଷ୍ଣୋ ଭଗବତଃ ଜଗନ୍ନାଥସ୍ୟ ପରମ ପୁରୁଷସ୍ୟ ପୁରୁଷୋତ୍ତମସ୍ୟ ଏଷା ଯାତ୍ରା, ଏଷା ପ୍ରତ୍ୟାବର୍ତ୍ତନ ଯାତ୍ରା ସୁଦୁର୍ଲଭା ଯାତ୍ରା ଭବତି। ଏଇ ମହାପ୍ରଭୁଙ୍କର ବାହୁଡ଼ାଯାତ୍ରା ସହଜରେ ଦେଖିବାକୁ ମିଳେ ନା। ସେତିକି ପୁଣ୍ୟ, ପୂର୍ବାର୍ଜିତ ପୁଣ୍ୟ ବଳରେ ମନୁଷ୍ୟ ମହାପ୍ରଭୁଙ୍କର ଦର୍ଶନ ଲାଭ କରି ନିଜକୁ କୃତକୃତ୍ୟ କରିଥାଏ, ଏହି ସଂସାରର ପାପ ତାପରୁ ନିଜକୁ ବିନିର୍ମୁକ୍ତ କରିଥାଏ। ଆଜି ସେଇ ମହାପ୍ରଭୁଙ୍କୁ ଦର୍ଶନରେ ରଥାରୂଢ଼ ରଥରେ ଦେଖିବା ପାଇଁ ଉଦ୍ବେଗ ମନରେ ମନରେ ଅପୂର୍ବ ଉତ୍ସାହ ଭରିକି ଚାହିଁ ରହିଛନ୍ତି ପ୍ରଭୁଙ୍କର ଭକ୍ତବୃନ୍ଦ। ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସ୍ୱାଗତ ଜଣାଉଛନ୍ତି ପ୍ରଭୁଙ୍କର ସେଇ ପହୁଣ୍ଡି ଯାତ୍ରାର ଶୁଭାରମ୍ଭ ହେବ। ଏଇ ଯେଉଁ ପହୁଣ୍ଡି, ପଦହୁଣ୍ଡନମ ସଂସ୍କୃତ ଶବ୍ଦରୁ ଆସିଛି। ପଦହୁଣ୍ଡନମ ଶବ୍ଦର ଅର୍ଥ ହେଉଛି ଏଇଭଳି ପହଣ୍ଡି ପହଣିକି ଯିବା ମଧ୍ୟରେ, ଆମ ଓଡ଼ିଆରେ ଯେଉଁଟାକୁ ପାହୁଣ୍ଡ କୁହନ୍ତି, ପାହୁଣ୍ଡରୁ ପହୁଣ୍ଡି ଶବ୍ଦର ଯାତ୍ରା। ତେଣୁ ପ୍ରଭୁଙ୍କୁ ଭୂମିରେ ସ୍ପର୍ଶ ନ କରେଇକିରି ପଦଯାତ୍ରାରେ ସେଇଭଳି ସମନ୍ୱୟତା ଆଣିକିରି ମହାପ୍ରଭୁଙ୍କୁ ଝୁଲେଇ ଝୁଲେଇ, ନଚେଇ ନଚେଇ, ତଳ ଉପର ଆଗ ପଛ ବାଁ ଡାହାଣ କରିକିରି ନୃତ୍ୟରତରେ, ସେଇଭଳି ନୃତ୍ୟରତ ମାଧ୍ୟମରେ ମହାପ୍ରଭୁଙ୍କୁ ନେବାଟା ହିଁ ପହୁଣ୍ଡି ଯାତ୍ରାର ମାହାତ୍ମ୍ୟ, ଏ ମହିମା ରହିଛି। ତିନି ମହାପ୍ରଭୁଙ୍କୁ ସେଇଭଳି ନିଜେ ହିଁ ମହାପ୍ରଭୁ ନିଜେ ନାଚି ନାଚି ସତେ ଯେମିତି ଝୁଲି ଝୁଲି ଆସୁଛନ୍ତି କାଳିଆ ସାଆନ୍ତ। ଏଇଭଳି ଦୃଶ୍ୟର ଅପେକ୍ଷାରେ ଭକ୍ତବୃନ୍ଦ ଅଛନ୍ତି। କେତେବେଳେ ଭକ୍ତ ଭାବ ବିହ୍ୱଳ ହେଇକିରି ମହାପ୍ରଭୁଙ୍କ ପାଇଁ ଗାଏ, ଆହା ମୋ କାଳିଆ ରଜା, ମୋ ଘରେ ପଡ଼ିଛି ଖୋଜା, ଥରେ ତୁ ପାଦ ଦେଇ ଯା, ରଖିଛି ଖଟୁଲି ସଜା, ମେଲା ରଖିଛି ଦରଜା, ଥରେ ତୁ ପାଦ ଦେଇ ଯା। ତେବେ ନୀଳାଦ୍ରି ମହୋଦୟ ଭଗବାନଙ୍କର ସେଇ ମହାନ କୀର୍ତ୍ତିର ବର୍ଣ୍ଣନା କରି କହୁଛନ୍ତି, ସମ୍ଭାରାନ ରୁଚିରାନ କୃତ୍ୱା ରଥତ୍ରୟ ମତଃ ପରಂ ନାନାଳଙ୍କାର ସଂଯୁକ୍ତಂ ଦିବ୍ୟାମ୍ବର ସୁମଣ୍ଡିତಂ। ରଥତ୍ରୟಂ, ଏଇ ବଡ଼ଦାଣ୍ଡରେ ତିନୋଟି ଯାକ ରଥ ଦିବ୍ୟ ଅମ୍ବରରେ ଦିବ୍ୟ ବସ୍ତ୍ରଭୂଷଣରେ ସଜ୍ଜିତ ହୋଇକରି ମାଲ୍ୟାମ୍ବର ବିଭିନ୍ନ ବିଭିନ୍ନ ପ୍ରକାର ଆଜ୍ଞାମାଳ ଚାରମାଳରେ ସଜ୍ଜିତ ହୋଇକି ମହାପ୍ରଭୁ ବିଜେ କରିବେ ନିଜର ଶ୍ରୀ ନୀଳାଦ୍ରି ଅଭିମୁଖେ। ଆଜି କାହାଳିଆ ପଣ୍ଡୁଆ ଓଲାର ପ୍ରଭୁଙ୍କ ପାଖରେ ଛତ୍ର ଚାମର ଏଇଭଳି ଦିଗ୍ବିଜୟ କରିବା ଭଳି ଜଣେ ବିଜୟୀ ଯାତ୍ରା ପ୍ରଭୁ ଫେରୁଛନ୍ତି ନିଜର ଜନ୍ମସ୍ଥାନରେ, ନିଜର ସେଇ ନବଦିନର ମୁହୂର୍ତ୍ତକୁ କଟେଇକିରି। ପ୍ରଭୁଙ୍କର ଏଇ ନବଦିନର ଯାତ୍ରା ଯଥାର୍ଥରେ କହିଛନ୍ତି, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେବେ ଏଇ ରଥରେ ବାମନ, ଏଠି ବାମନ ହେଉଛନ୍ତି ସୂକ୍ଷ୍ମ ରୂପୀ ଜଗନ୍ନାଥ। ବାମନ ହେଉଛି କ୍ଷୁଦ୍ରାକାର, କ୍ଷୁଦ୍ରାକାର ହେଉଛି ପ୍ରଭୁଙ୍କର ସେଇ ଦାରୁ ରୂପ। କିନ୍ତୁ ସେଇ ଯେଉଁ ଦାରୁ ମଧ୍ୟରେ ଯେଉଁ ବ୍ରହ୍ମ, ଯେଉଁ ପରମ ବ୍ରହ୍ମ ବିଷ୍ଣୁଙ୍କର ସେଇ ଯେଉଁ ସୂକ୍ଷ୍ମାତୁକି ଅଂଶ ବିଶେଷ ପରମ ପୁରୁଷ ରୂପରେ ପ୍ରଭୁ ବିଦ୍ୟମାନ। ଏଇ ତିନି ମୂର୍ତ୍ତି ମଧ୍ୟରେ ତାକୁ ବାମନ ମଧ୍ୟରେ ସୂକ୍ଷ୍ମାତୁକି ବ୍ରହ୍ମର ଅବସ୍ଥିତି ବୋଲି କୁହାଯାଏ। ଆଜି କଠୋପନିଷଦ ଯଦି ଆମେ ଅବଲୋକନ କରିବା, ମହାପ୍ରଭୁଙ୍କୁ ବୁଝିବା ବହୁତ କଷ୍ଟ। ଜଗନ୍ନାଥଙ୍କ ଉପରେ ଗବେଷଣା କରି କରି ପ୍ରଭୁଙ୍କର ସେଇ ଅନନ୍ତ ଲୀଳାରୁ, ସେଇ ମହାସମୁଦ୍ରରୁ ପୋଷେ ମାତ୍ର ଜଳ ପାଇବା ବି ବହୁ କଷ୍ଟକର। ତେଣୁ ପ୍ରଭୁଙ୍କର ସେଇ ଯେଉଁ ଦାରୁଷୁ ବ୍ରହ୍ମ, ଯେ ବ୍ରହ୍ମଣୀ ଦାରୁ, ଦାରୁ ମଧ୍ୟରେ ବ୍ରହ୍ମ ବା ବ୍ରହ୍ମ ଦାରୁ, ବ୍ରହ୍ମ ନିମିତ୍ତ ଯେଉଁ ଦାରୁ, ସେ ପ୍ରଭୁଙ୍କର ଇଏ ବିଭିନ୍ନ ଦଶ ଅବତାରରେ ମହାପ୍ରଭୁଙ୍କର ଏଇ ଦାରୁ ଅବତାର ନଥିଲେ ମଧ୍ୟ ମହାପ୍ରଭୁଙ୍କର ଦାରୁର ରୂପଟାର ଯେଉଁ ମାହାତ୍ମ୍ୟ, ଯେଉଁ ମହିମା, ଯେଉଁ ବିଭୂତି ରହିଛି, ତାକୁ ବର୍ଣ୍ଣନା କରିବାକୁ ଯାଉଛନ୍ତି। ପ୍ରଭୁ କେବି କିଭଳି ଅଛନ୍ତି ଯେ ଅଙ୍ଗୁଷ୍ଠ ମାତ୍ର ପୁରୁଷ, ମହାପ୍ରଭୁ ଅଙ୍ଗୁଷ୍ଠ ମାତ୍ର, ଏ ବୃଦ୍ଧାଙ୍ଗୁଳିର ସମାନ ଦାରୁ ମଧ୍ୟରେ ସେଇ ସୂକ୍ଷ୍ମାତୁକି ଶକ୍ତିମୟ ସର୍ବଶକ୍ତିର ଉତ୍ସ ଭାବରେ ବିଦ୍ୟମାନ। ତେବେ ଅଙ୍ଗୁଷ୍ଠ ମାତ୍ର ପୁରୁଷ ମଧ୍ୟାତ୍ମନି ତିଷ୍ଠତି, ମଧ୍ୟ ଆତ୍ମନି, ଏଇ ଅନ୍ତର ଭିତରେ, ଏଇ ହୃଦୟ ଭିତରେ ମହାପ୍ରଭୁ ଅଙ୍ଗୁଷ୍ଠ ଆକାରର ପୁରୁଷ ହେଇକରି ଅବସ୍ଥାନ କରିଛନ୍ତି। ତେବେ ସିଏ କିଏ ସେ ନା ଈଶାନୋ ଭୂତ ଭବ୍ୟାସ୍ୟ, ସେ ମହାପ୍ରଭୁ, ସେ ପରମ ବ୍ରହ୍ମ ହେଉଛନ୍ତି ଈଶାନ ଈଶ୍ୱର ଭୂତସ୍ୟ ଚ ଭବ୍ୟସ୍ୟ ଚ, ଯାହା କିଛି ଅତୀତରେ ହେଇଯାଇଛି ସମସ୍ତଙ୍କର ନିୟନ୍ତ୍ରକ ହେଉଛନ୍ତି ସେଇ ମହାପ୍ରଭୁ। ଆଉ ଆଗକୁ ବି ଯାହା ହବାକୁ ଅଛି ଭୂତ ଭବ୍ୟାସ୍ୟ ମହାପ୍ରଭୁ ତତୋ ବିଜିନାୟ ନ ତତୋ ବିଜିଗୁପ୍ସ୍ୟତେ। ତେଣୁ ପ୍ରଭୁଙ୍କୁ ସମସ୍ତ ହୃଦୟରେ, ସକଳ ହୃଦୟରେ ସେଇ ମହାପ୍ରଭୁ ବିଦ୍ୟମାନ, ସେଇ ଅଙ୍ଗୁଷ୍ଠ ମାତ୍ର ପ୍ରଭୁ। ମୁଁ ଅଙ୍ଗୁଷ୍ଠ ମାତ୍ର କହିବାର ହେଉଛି ଆମର ହୃଦୟ ମଧ୍ୟରେ ଏଭଳି ଗୋଟେ ଅବସ୍ଥିତି ହେଉଛି ଯେଉଁଠି ସବୁ ସୂକ୍ଷ୍ମ ଶକ୍ତିର, ସବୁ ପ୍ରାଣର ପ୍ରାଣବିନ୍ଦୁ ବା ପ୍ରାଣର ଆଧାର ବୋଲିକୁ କୁହାଯାଏ, ସେଟାକୁ ଅନାହତ ଚକ୍ର। ସେଇ ଅନାହତ ଚକ୍ର ମଧ୍ୟରେ ମହାପ୍ରଭୁ ଜଗନ୍ନାଥ ବିଦ୍ୟମାନ। ଆଜି ଦାରୁ ମଧ୍ୟରେ ବି ଯେଉଁ ବ୍ରହ୍ମକୁ ଗୋଟିଏ ଦାରୁ ରୂପରୁ ଆଉ ଗୋଟିଏ ଦାରୁ ରୂପକୁ ପରିବର୍ତ୍ତନ କରାଯାଏ ନବକଳେବର ସମୟରେ, ସେଇ ହେଉଛି ଅଙ୍ଗୁଷ୍ଠ ମାତ୍ର ପୁରୁଷ। ତେଣୁ ମହାପ୍ରଭୁଙ୍କୁ ବୁଝିବା ଏତେ ସହଜ ତ ନୁହେଁ, ତଥାପି ଆମେ ଆମର ସାଧାରଣ ଜ୍ଞାନ ମାଧ୍ୟମରେ ଯେତିକି ପ୍ରଭୁଙ୍କୁ ବେଦ ଉପନିଷଦରୁ ବୁଝିବାକୁ ଚେଷ୍ଟା କରି, ତେବେ କେମିତି ନା ପ୍ରାଣୋ ହି ଭଗବାନ ପ୍ରାଣୋ ବିଷ୍ଣୁ ପିତାମହ ପ୍ରାଣେନ ଧାର୍ଯ୍ୟତେ ଲୋକ ସର୍ବಂ ପ୍ରାଣମୟಂ ଜଗତ। ତେବେ ସେଇ ମହାପ୍ରଭୁ ହେଉଛନ୍ତି ଭଗବାନ ଈଶଃ ପ୍ରାଣଭୂତ, ପ୍ରାଣଭୂତ। ଆଜି ସେଇ ପ୍ରାଣଭୂତ ପୁରୁଷ ଅନ୍ତସ୍ଥ ପୁରୁଷ ଦାରୁଭୂତ ମୁରାରୀ ପ୍ରଭୁ ବିଷ୍ଣୁ ମହେଶ୍ୱର ପ୍ରାଣ ସହ ତୁ ପ୍ରାଣେନ ସମଗ୍ରಂ ଜଗତ୍ଧାର୍ୟତେ। ଏହି ସମସ୍ତ ସଂସାରକୁ, ଏହି ବିଶ୍ୱକୁ ଭଗବାନ ଏଇ ପ୍ରାଣ ବଳରେ ନିଜର ମୂଳ ବିନ୍ଦୁ ପ୍ରାଣର ଉତ୍ସ ମାଧ୍ୟମରେ ଧାରଣ କରିଛନ୍ତି। ସର୍ବಂ ପ୍ରାଣମୟಂ ଜଗତ, ଏଇ ସମଗ୍ର ଜଗତ ଭଗବାନଙ୍କର ପ୍ରାଣମୟ। ସେଇ ପ୍ରଭୁ ଆଜି ଯଦି ମହାପ୍ରଭୁଙ୍କୁ ଏଇ ଯୋଉ ପ୍ରତ୍ୟାବର୍ତ୍ତନ ରଥରେ କେହି ଦର୍ଶନ କରେ, ନୀଳାଦ୍ରୌ, ପୁଣି ସ୍କନ୍ଦ ପୁରାଣ ପ୍ରମାଣ କରୁଛି ମହାପ୍ରଭୁଙ୍କର ଦର୍ଶନର ମାହାତ୍ମ୍ୟ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଭୁ ନିଜଙ୍କୁ ଯୋଉ ତିନୋଟି ମୂର୍ତ୍ତିରେ ନିଜେ ହିଁ ପରିବିଭାଗ କରିଛନ୍ତି, ତ୍ରିଧାଭୂତ ଜଗନ୍ନାଥ। ଏଇ ତିନୋଟି ମୂର୍ତ୍ତି, ଏଇ ତିନୋଟି ବିଗ୍ରହ ରୂପରେ, ପ୍ରତିମା ରୂପରେ ଆଜି ରଥାରୂଢ଼ ହେବେ। ପ୍ରଭୁଙ୍କୁ ରଥରେ ଦେଖିଲେ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମନ୍ଦିରେ ଦିନେ ଦେବତା ଦର୍ଶନಂ ପୁଣ୍ୟಂ ରାମಂ ଦଶ ଗୁଣಂ ଭବେ। ଯଦି 10 ବର୍ଷ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କିଏ କ୍ରମାଗତ ଭାବରେ ଦର୍ଶନ କରେ, ଯେତିକି ପୁଣ୍ୟ ଅର୍ଜନ କରେ, ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଜନ୍ମ ବେଦୀରେ ଯଦି ଥରେ ଦିନଟିଏ ଦର୍ଶନ କରେ, ସେଇ ପ୍ରଭୁଙ୍କୁ, ସେଇ ରାମ ବଳରାମ ରାମଉ ଯହ ପଶ୍ୟତି ଗୁଣ୍ଡିଚା ମନ୍ଦିରେ ତତ୍ ପୁଣ୍ୟಂ ଦଶ ଗୁଣಂ ଭବତି। ସେଇ
ନିଶ୍ଚିତ ଭାବରେ ନୀଳାଚଳରେ ବର୍ଷରେ ଗୋଟିଏ ଦିନ ବା 10 ବର୍ଷ ଦର୍ଶନ କରିବା ଏବଂ ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନ ଦର୍ଶନ କରିବା, ଇଏ ହେଉଛି ଏକା କଥା। ଆପଣମାନେ ଦେଖୁଛନ୍ତି ରଥର ପାର୍ଶ୍ୱ ଦେବାଦେବୀଙ୍କର ଚିତ୍ର ଏବଂ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେଉଁ ରଥ, ସେ ରଥରେ ରହିଥିବା ଦେବତାମାନଙ୍କର ସେ ରୂପକୁ ଆମେ ଦେଖୁଛେ। ଏ ଦେବତାମାନେ ମହାପ୍ରଭୁଙ୍କ ସହିତ ସହଯାତ୍ରୀ, ଏମାନେ ମହାପ୍ରଭୁଙ୍କ ସହିତ ଯାଇଥାନ୍ତି। କାହିଁକି ନା ସକଳ ଦେବତା, ମଣିଷ ଯେମିତି ମହାପ୍ରଭୁଙ୍କ ନିକଟରେ ନିଜର ସେବା ସମର୍ପଣ କରିବାର ଭାବ ରଖିଥାଏ, ଦେବତାମାନେ ମଧ୍ୟ ତାଙ୍କ ନିକଟରେ ସେ ସେବା ସମର୍ପଣ କରିବାର ଭାବ ରହିଥାଏ। ସେଇଥିପାଇଁ କୁହାଯାଇଛି, ଯମ୍ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟୈ ସ୍ତବେତ୍। ତାଙ୍କୁ ସ୍ତୁତି କରିବା ପାଇଁ ବ୍ରହ୍ମା, ରୁଦ୍ର ଏବଂ ଇନ୍ଦ୍ର ଆଦି ଦେବତାମାନେ ପ୍ରତି ମୁହୂର୍ତ୍ତରେ ସତର୍କ ହେଇକି ଥାଆନ୍ତି। ସେଇ ମହାମହିମ, ସେଇ ଦିବ୍ୟ ଶକ୍ତିର ଆଧାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ାଯାତ୍ରାର ଏ ଦୃଶ୍ୟକୁ ଆମେ ସନ୍ଦର୍ଶନ କରିବା।